ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ପ୍ରକାର ଅଣ୍ଡା ଖାଇ ଆପଣଙ୍କୁ ଭଲ ଲାଗିଲାନି ତ ଥରେ ଏମିତି କରି ଦେଖନ୍ତୁ। ଘରେ ଥିବା ବେସିକ୍ ମସଲାରେ ବନାନ୍ତୁ। ବେଶୀ ମସଲା ବି ଆବଶ୍ୟକତା ନାହିଁ। ଘରେ ଯେଉଁ ଯେଉଁ ମସଲା ଅଛି, ସେଇଥିରେ ହିଁ ଆପଣ କରିବେ। ତ ନମସ୍କାର, ରଞ୍ଜିତା ଖୁସି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ବାଇଗଣରେ କେମିତି ହୁଏ ରେସିପିଟା ଦେଖିବା। ତ ମୂଳରୁ ହିଁ ଦେଖନ୍ତୁ, ଦେଖିଲେ ହିଁ ଆପଣ ଜାଣିପାରିବେ, ସ୍କିପ୍ କରିବେ ନାହିଁ। ତ ପ୍ରଥମେ ଅଣ୍ଡା ଗୁଡ଼ାକୁ ମୁଁ ସିଝେଇ ନେଲି। ତାପରେ ଅଣ୍ଡା ସିଝିଲା ଭିତରେ ଏପଟେ କ'ଣ କଲି, ବାଇଗଣ ଯାକ ଚାରି ଫାଳ ଲେଖା ମୁଁ କାଟି ନେଲି। ବାଇଗଣ ଆମର କଟା ହେଇଗଲା। ତାପରେ ତାକୁ କ'ଣ କଲି, ବାଇଗଣ ଯାକ ଭଲସେ ଫ୍ରାଏ କରିନେଲି। ସେଲୋ ଫ୍ରାଏ କରିନେ ହେବ, ଡିପ୍ ଫ୍ରାଏ କରିନେ ବି ହେବ। ମୁଁ ସେଲୋ ଫ୍ରାଏ କରିନି। ତ ବାଇଗଣକୁ ଲୁଣ ହଳଦୀ ଦେଇକି ଭଲସେ ଦେଖନ୍ତୁ ମୁଁ ଫ୍ରାଏ କରିନେଲି। ତ ଆମର ହେଇଗଲାନି, ଫ୍ରାଏ ହେଇଗଲା। ତାପରେ ଆମେ କ'ଣ କରିବା, ବାଇଗଣ ଯାକ କାଢ଼ି ନେବା। ତାପରେ ସେଇ କଢ଼େଇରେ ତେଲ ଗରମ କରି କ'ଣ କରିବା, ଅଣ୍ଡା ଯାକ ଆମେ ଭଲସେ ଫ୍ରାଏ କରିନେବା। ହଳଦୀ ପକେଇକି ଅଣ୍ଡା ଯାକ ଫ୍ରାଏ କରିନେବା, କାହିଁକିନା ଭଲସେ ଲାଲ ହେବ ତ ସୁନ୍ଦର ବି ଦିଶିବ। ସେଥିପାଇଁ ଅଣ୍ଡା ଯାକ ମୁଁ ଦେଖନ୍ତୁ ଲାଲି ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେଲି। ଅଣ୍ଡା ଆମର ହେଇଗଲା। ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ଆବଶ୍ୟକ ରସୁଣ, ଅଦା, ଗୋଲମରିଚ, ଜିରା, ପାନମହୁରି, ଧଣିଆ ଆଉ ଶୁଖିଲା ଲଙ୍କା। ପାଣି ଦେଇକି ଆମେ ମସଲାଟି ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡ କରିନେଲି। ତାପରେ ଏପଟେ କ'ଣ କଲି, ସେଇ ଅଣ୍ଡା ଭାଜିଥିବା ତେଲରେ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ତ ଫୁଟେଇ ଗଲା ପରେ ତାପରେ କ'ଣ କଲି, ପିଆଜ ଯାକ ପକାଇ ଦେଇକି ତାକୁ ଭଲକି ଭାଜି ନେଲି। ପିଆଜ ଦେଖନ୍ତୁ ଲାଲି ହେଲା ପର୍ଯ୍ୟନ୍ତ ଭାଜିଗଲା। ଭାଜିଗଲା ପରେ ବଟା ହେଇଥିବା, ତାକୁ ବେଶୀ ମସଲା ନାହିଁ, ଅଳ୍ପ ମସଲାରେ ହିଁ ତାକୁ ଭଲସେ କଷି ନେଲି। ଆମର ମସଲା ହେଇଗଲା। ତାପରେ ଟମାଟୋ ପ୍ୟୁରି କରି ରଖିଥିଲି, ଟମାଟୋ ପ୍ୟୁରି ମଧ୍ୟ ମୁଁ ପକାଇଦେନି। ଟମାଟୋ ପ୍ୟୁରି ପକାଇ ଭଲ କଷିନି। ଭଲକି ଆମର ହେଇଗଲା ପରେ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ କସୁରୀ ମେଥି ଫ୍ଲେଭର୍ ପାଇଁ, ତ ତାକୁ ମୁଁ ପକାଇଦେନି। ପକାଇ ଦେଇକି ଭଲକି ଆଉ ଟିକେ କଷିନି। ଆମର ଦେଖନ୍ତୁ ମସଲା ବି ଆମର ହେଇ ଆସିଲାନି। ମସଲା କେମିତି ଜାଣିବେ? ମସଲା ଯେତେବେଳେ ତେଲ ଛାଡ଼ିଦେବ ଉପରକୁ, ତ ଜାଣିବେ ଯେ ମସଲା ଆମର ହେଇଗଲା। ମସଲା ହେଇଗଲା ପରେ କ'ଣ କନି, ଅଣ୍ଡା ଯାକ ମୁଁ ପକାଇଦେନି। ଅଣ୍ଡା ପକାଇକି ଟିକେ କଷିବା। କଷିଗଲା ପରେ ତାକୁ ଆମେ କର ଗରମ ପାଣି କରିକି ରଖିଥିଲି ଆଗରୁ, ଗରମ ପାଣିଟା ପକାଇଦେନି। ଗରମ ପାଣି ପକାଇନେ ତାର ଇଏଟା ଭଲ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେନି। ଆମର ଫୁଟିଗଲା। ଫୁଟିଗଲା ପରେ ହେଇଗଲା। ହେଇଗଲା ପରେ ଦେଖନ୍ତୁ ବାଇଗଣ ଯାକ ପକାଇଦେନି। ବାଇଗଣ ପକାଇ ଆଗରୁ ପକାଇଥିଲେ ବାଇଗଣ ଘାଣ୍ଟି ହେଇଥାନ୍ତା, ସେଥିପାଇଁ ମୁଁ ପରେ ବାଇଗଣ ପକାଇନି। ତାପରେ ପ୍ରସ୍ତୁତ ହେଇଗଲା। ତାପରେ ଘର କରିକି ରଖିଥିଲି ଗୁଜୁରାତି, ଡାଲଚିନି, ଲବଙ୍ଗ। ବେଶୀ ମସଲାରେ ହିଁ କରିବେ। ତ କିଣା ମସଲା ପକାଇଲେ ବି ଭଲ, ଘର ମସଲା ପକାଇଲେ ଆହୁରି ଭଲ। ତ ତାପରେ ଆମର ହେଇଗଲା ଦେଖନ୍ତୁ। ତାପରେ ଧନିଆ ପତ୍ର ଗାର୍ନିସ୍ କରିନେଲି। ତ ଆପଣ ବି ଏମିତି କରନ୍ତୁ। ଯଦି ଭଲ ଲାଗିଛି ମୋ ପୋଷ୍ଟଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୋଷ୍ଟଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।